କିରା କରୁଛୁ କିରେ? ଏଇ ଯେଉଁ ଜାନୁଆରୀ 25, ଏଇ ଜାନୁଆରୀ 25 କହୁଛି, ଡିସେମ୍ବର 25 ପାଇଁ କ'ଣ ପ୍ରୋଗ୍ରାମ୍ ଆମେ କରିବା?
କିଛି ଅଛି।
କେକ୍ ଫେକ୍ କେକ୍ ଫେକ୍ ବନେଇବୁ ନା ନାହିଁ?
ଖାଇସାରିଲା ପରେ ଜାଣିବ। ଖାଇସାରିଲା ପରେ ଜାଣିବ।
ଆଚ୍ଛା, କେତେଟା ବାଜିଲାଣି?
ମାନେ
1:25। ମୁଁ ଏବେ ଆସିକି ପହଞ୍ଚିଗଲି ସାଙ୍ଗମାନେ, କାମ ସକାଳୁ ପଳେଇଥିଲି।
ଅବି ଏଇ ଯୋଉ ଖରାବେଳ ଖାଇବା ପିଇବା ସରିଲା ପରେ କିଛି ଗୋଟେ ହବାକୁ ଯାଉଛି।
ଆଚ୍ଛା।
ଜି।
ଆଉ ସେଇଟା ମୁଁ ଏଇଥିରେ ଦେଖେଇଦେବି ଗାଇଜ୍ ମାନଙ୍କୁ ଆଉ। ହାଁ, ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ, ସବୁ ଚାର୍ଜରେ ବସିଯାଇଛି, କାହିଁକିନା ଆଗକୁ ଆହୁରି କୋଉଟା ଚାର୍ଜ ବସେଇ ନଥିଲୁ?
ମୁଁ ପୁରା ଭୁଲି ଯାଇଥିଲି।
ଆଉ ସେଇଆ ଚାର୍ଜ ହେଇନି କିଛି ଆଉ।
ନା, ଖାଇବା ପରେ ଯୋଉ ଜିନିଷ କରିବାର ଥିଲା ମୁଁ ସବୁ ଭୁଲି ଯାଏ।
ଏଇଟା ସାଙ୍ଗମାନେ ଡ୍ରୋନ୍ର ବ୍ୟାଟେରୀ ହେଲା କି?
ମୁଁ କଣ କରୁଥିଲି, ଖାଇ ପିଇକି ଶୋଇ ପଡ଼ିଥାନ୍ତି।
ନାଇଁ, ଶୋଇଲେ ହେବନି। ଆଉ ଆମର କାଲି 25 ତାରିଖ, ତେଣୁକରି ଆଗରୁ ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ ହାପି କ୍ରିସମାସ।
ହାପି କ୍ରିସମାସ।
ଆଉ ଆମର ଆଗକୁ ଆହୁରି ଘୋଷ୍ଟ ସୁଟ୍ ଆପଣ
ଆଡଭାନ୍ସ ଦଉଛି ଯେ ଆଜି ଯିବଟି ବ୍ଲଗଟା। ହଁ, ଆଜି ଗଲେ ସିନା ହଁ ଆଡଭାନ୍ସ ହବ।
ନା, ଆଜି ରାତିରେ ପଡ଼ିବ। ଆଜି ଆପଣଙ୍କର ରାତିରେ ପଡ଼ିଯିବ।
ଆଜି ରାତିରେ ଯିବ, ଆପଣମାନେ ଦେଖିଦେବେ।
ତ ତେଣୁକରି ଏଗୁଡ଼ା ସବୁ ମୁଁ ଚାର୍ଜ ବସେଇ ଦେଉଛି ଏଥିପାଇଁ, ଆଗକୁ ଗୋଟେ ଭୟଙ୍କର ସୁଟ୍ରେ ଯିବୁ, ତ ଘୋଷ୍ଟ ସୁଟ୍ରେ।
କେବେ?
ତ ଅଛି, ଟାଇମ୍ ଅଛି।
ଆଚ୍ଛା।
ଜାନୁଆରୀ ମାସରେ ସମସ୍ତଙ୍କର କାମ ଦେଖିକି ଆମେ ଯିବୁ, କାହିଁକିନା ଆମେ ଅଲଗା ଅଲଗା ସବୁ କାମ ଯେହେତୁ କରୁଛୁ।
ଭାବିଲି ବୋଧେ ଆଜି ଯିବ ବୋଧେ। ଆରେ ଏଇଟା ବସେଇଥିଲି, ଗ୍ରୀନ୍ ହେଇଯାଇଥିଲା ବା।
ଗ୍ରୀନ୍ ହେଇଥିଲା ନା, ଆଉ ଟିକେ ପୁଣି ଚାର୍ଜ ହେଉଛି ତ।
ମାନେ ଆଉ ଗୋଟେ ଥିଲା ନା, ଏଇଟା ଆଉ ଗୋଟେ?
ଏଇଟା ଆଉ ଗୋଟେ, ସେଇଟା ତ ଗ୍ରୀନ୍ ହେଇଯାଇଥିଲା, ମୁଁ ବାହାର କରିଦେଇଛି। ତେଣୁକରି ଟୋଟାଲ ଚାର୍ଜରେ ସବୁ ବସା ହେଇଯିବ, କାହିଁକିନା ଏଇଟା ହେଉଛି ଡ୍ରୋନ୍ ବ୍ୟାଟେରୀଟା। ଆଉ ସିଙ୍ଗିଲ୍ ବାଲା ଯେଉଁ କିଣି ଦେଇଛେ, ଗୋଟେକୁ ହିଁ ଚାର୍ଜ କରିବାକୁ ପଡ଼ୁଛି। ତ ତେଣୁକରି ମୁଁ ତ ସକାଳୁ ନଥିଲି, ଏବେ ମାନେ ଆସିଲି। ସବୁ ଚାର୍ଜ ଫାର୍ଜ ବସେଇ ଦେଇ ଦେଖିବା କ'ଣ ଖାଇବାକୁ କରୁଛି। ସବୁ ଡବା ଫବା ସବୁ ଏମିତି ପଡ଼ିଛି ଏଠି, ତ ତାକୁ ଦେଖିବା ରଖିବା ସବୁ ବ୍ୟବସ୍ଥା କରିକି। ଆଉ ଗୋଟେରେ ଫୁଲ୍ ହେଇଯିବ ଇଏ। ଆରେ ମିଟୁ, ଆରେ ହଗୁରା ମିଟୁ, କ'ଣ ଷ୍ଟାଚୁ ହେଇଯାଇଛି କ'ଣ? ଏମିତି ଷ୍ଟାଚୁ ହେଇକି ରହିଯାଇଛି କ'ଣ? ଶୋଇଥିଲା ବୋଧେ, ଶୋଇଥିଲା। ଏଟା କ'ଣ ବାବା ଭାଇ ଏଇଠୁ ପରିବା ରଖିଲୁ? ବାহ, କୋବି ଆଉ ସେଇ ଯେଉଁ ବିନି, ଟମାଟୋ।
ବନ୍ଧାଟା 30।
ବନ୍ଧାଟା 30।
ଏଇଟା 25।
ଏଇଟା 25।
କୋବି।
କୋବିଟା ଗୋଟେ କୋବି ନା ଏଟା ଯୋଡ଼େ କୋବି?
ଗୋଟେ କୋବି।
ଆଚ୍ଛା।
ଦେଶୀ, ଏବେ ଭଲ ଆସୁଛି।
ଓହୋ।
ଆଉ ଟମାଟୋ 40।
ଟମାଟୋ 40।
80 ଲେଖା।
80 ଲେଖା ଏ ବଢ଼ିଯାଇଛି।
ଟମାଟୋ କିଲୋ 80।
ହଁ, ଏ କ'ଣ ଅନ୍ଧାର କରୁଛ କ'ଣ ଘରଟା? ଲାଇଟ୍କୁ ଦେଇଦଉନ, ଗୋଟେ ଲାଇଟ୍ ଦେଇଦିଅ।
ଦିଆ ବନ୍ଦ କର।
ଓହୋ, ଆଉ ଗୋଟେ ଛୋଟ ଲାଇଟ୍ଟା ଦେଇଦିଅ। ହଁ, ଏ ପୋଇଟା କେତେ ପଡ଼ିଲା?
ପୋଇଟା 30।
ପୋଇଟା 30 ନା? ଚୁଙ୍ଗୁଡ଼ି ଟିକେ ଆଣିଲେ ପୋଇ ଫୋଇ କରନ୍ତି, ବଢ଼ିଆ ଲାଗନ୍ତା।
ହଁ।
ହଁ, ଛୋଟ ଚୁଙ୍ଗୁଡ଼ି ନେଇ ଆଇଲେ, ଛୋଟ ଚୁଙ୍ଗୁଡ଼ି ଆଣିଲେ ପୋଇଟା କରନ୍ତେ, ବଢ଼ିଆ ଲାଗନ୍ତା।
ଛୋଟ ଚୁଙ୍ଗୁଡ଼ି।
ହଁ, ଛୋଟିଆ ଛୋଟିଆ।
ତାକୁ ପୋଇ ଇଏ ଦେଇକି ଚଡ଼ଚଡ଼ି କଲେ।
ଚଡ଼ଚଡ଼ି କଲେ ବଢ଼ିଆ ଲାଗିବ, ପୁରା ଗରମ ଗରମ ଖାଇବ, ମୁସ୍କିଲ ଲାଗିବ। ଆଉ କ'ଣ?
ଆଉ ସୋରିଷ ଶାଗ।
ସୋରିଷ ଶାଗ ସେଇ ବାବୁ ଦେଲା?
ହଁ, ତାକୁ କହିଦେଲି ଆଣିବାକୁ ନା।
ହଁ।
ତାପରେ ଧନିଆ ପତ୍ର ବିଡ଼ା 10 ଟଙ୍କା ତ ବିଡ଼ା।
ଏ ଶସ୍ତା ଅଛି ଆଉ। ଆଉ ବହୁତ ଟଙ୍କା ଥିଲା।
ଶସ୍ତା।
ହଁ।
ତାକୁ ଭଏସ ଦେବାକୁ ପଡ଼ିବ। ଏତେ ଜୋରେ ସାଉଣ୍ଡ, ମାନେ ଏଡ଼େ ଜୋରେ ଚଁ ଚଁ ଆବାଜ ହଉଛି ଯେ ଏ ଡାଲମା, ଡାଲମା, ଡାଲମା।
ଏଇଟା ଡାଲମାଟା।
ଏ ତାକୁ କଣ କଲୁ ତାକୁ?
ମାଡ଼।
ଆରାମସେ ସିନା ବାହାର କରିଥାନ୍ତ।
ୟା।
ତାକୁ ଏମିତି ଧୀରେ କିନା ସିନା ଏଠୁ ସିନା ଏମିତି ଇଏ କରିବା କଥା।
ଏଇଟା କ'ଣ ଅଛି? ଏଇଟା ତରକାରୀ, ଏ ଡାଲମା, ଏଇଟା ଡାଲମା।
ଡାଲମା ଆଉ ସୋରିଷ ଶାଗ।
ସୋରିଷ ଶାଗ।
ହୁଁ।
ଏଇଟା କ'ଣ ଟିକେ ଦେଖେଇ ଟିକେ ଦେଖେଇ ଦଉନ, ଟିକେ ଦେଖେଇ ଦେ ଗାଇଜ ମାନଙ୍କୁ, ଦେଖିଦେବା ନା ଆଉ।
ସୋରିଷ ଶାଗ ବଇଚି। ସେ ବାଇଗଣ ଚଟୁଣି।
ଏ ବାଇଗଣ ଚଟଣି ମୁଁ ଖାଇପାରିବିନି, ସେ ଗଲି।
ଭାତ।
ମୁସ୍କିଲ, ସୋରିଷ ଶାଗ ମୁସ୍କିଲ ପୁରା ଶାଗଟା। ଏଇଟା ତ ଇଏ ଆଉ କ'ଣ ଏଇଟା ଇଏ କ'ଣ ବାଇଗଣ ଚଟଣି। ଆଉ ଟିକେ ପାମ୍ପଡ଼ ଟିକେ ଛାଣିଦେବା। ପାମ୍ପଡ଼ ଅଛି ଟି? ହଁ, ଏତିକି ଅଛି, ପାମ୍ପଡ଼ ଛାଣିଦେବା ଟିକେ। ହଁ।
ଏଇଟା ପାମ୍ପଡ଼ ଛାଣିଦେବା, ବଢ଼ିଆ ଲାଗିବ। ହେଇ, ଆଉ କ'ଣ ଅଛି? ଗୋଲ ପାମ୍ପଡ଼ ଦୁଇଟା ଆଣିବା। ହଁ, ଏଇଟା କ'ଣ ଦେଉଛି? ପୋଡ଼କାଷ୍ଟ, ପୋଡ଼କାଷ୍ଟ ଦେଉଛି, ପୋଡ଼କାଷ୍ଟ। ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆଉ ଟିକେ ପରେ ମୁଁ ଖାଇବି। ଖାଇସାରିଲା ପରେ ମୁଁ ଦେଖାଉଛି। ଆଉ ଆଜି ଖରାବେଳେ ଆଜି ଶୋଇବା ନାହିଁ। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନା ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ରାତିରେ ଭିଡ଼ିଓଟା ଯିବ। ଆଉ ଆପଣ ଘୋଷ୍ଟ ବ୍ଲଗ୍ ଦେଖିବାକୁ ଯଦି ଚାହୁଁଛନ୍ତି, ରୁହନ୍ତୁ, ମୁଁ ସାମ୍ନା ପଟକୁ ଟିକେ କରେ। ହଁ ସାଙ୍ଗମାନେ, ଆପଣମାନେ ଯଦି ମୋର ଘୋଷ୍ଟ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୁମନ୍ସ ଲାଇଫ୍ ଷ୍ଟାଇଲ୍ ମାରିବେ। ତା ଦେହରେ ମୁଁ ଘୋଷ୍ଟ ବ୍ଲଗ୍ ସବୁ ଭଲ ଭଲ ଜାଗାରେ ଯେଉଁଟା କରାହେଉଛି, ତ ତାକୁ ସବୁ ମୁଁ ସେଠି ପକେଇଛି। ତ ଆପଣମାନେ ସେଇଠି ଯାଇ ଦେଖିପାରିବେ। ଆଉ ଏ ଚ୍ୟାନେଲରେ ଆପଣ ଘରର ଯେକୌଣସି ମାନେ ଇଏ ହେଲା, ଖାଇବା ପିଇବା ହେଲା, ମଜା ମଜଲିସ୍ ହେଲା, ବାକି ମାନେ ଡେ ଲାଇଫ୍ଟା ଆପଣ ଦେଖିପାରିବେ। ଆଉ କ'ଣ, ତ ଆପଣ ଦୁଇଟା ଚ୍ୟାନେଲ୍ ଆପଣଙ୍କର, ଗୋଟେ ହେଲା ସୁମନ୍ସ ଲାଇଫ୍ ଷ୍ଟାଇଲ୍, ଆଉ ଗୋଟେ ହେଲା ସୁମନ୍ସ ଡେଲି ଲାଇଫ୍ ଯେଉଁଟା। ଆଉ ମୋର ମିସେସ୍ର ଯେଉଁ ଚ୍ୟାନେଲ୍ଟା ହେଲା, ତାର ହେଉଛି ସୋନୁ ନେହା ଏକ୍ସପ୍ରେସ୍। ତ ଏଇ ତିନିଟା ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଖାଇବା ପିଇବା ବନେଇବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସୋନୁ ନେହା ଏକ୍ସପ୍ରେସ୍, ଆଉ ଭୂତ ଭିଡ଼ିଓ ପାଇଁ ସୁମନ୍ସ ଲାଇଫ୍ ଷ୍ଟାଇଲ୍, ଆଉ ମୋର ଯେଉଁଟା ଏଇଟା ଯେଉଁଥିରେ ପଡ଼ିବ, ଏ ତିନିଟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ, ଦେଖିବେ। ତ ନେକ୍ସଟ କ'ଣ କରୁଛି, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି କ'ଣ ଆଉ ଆଇଟମ୍ ଆଜି ଏକ୍ସଟ୍ରା ଗୋଟେ ଆଇଟମ୍ ହେବାର ଅଛି। ଦେଖିବା କ'ଣ ହେଉଛି।
ଏଟା କଣ ଦେଖୁଛୁ?
ନାଇଁ।
ଏଇଟା କ'ଣ ସେ ଯୋଉ
ଆଜ୍ଞା, ତୋର ଆସିଥିବ।
ହଁ।
ରାଜକୁମାର।
ଏଇଟା କ'ଣ ସେ ଯୋଉ ନୂଆ ଆଇଟମ୍ କରୁଛ ତା ପାଇଁ ବାଦାମ ଗୁଡ଼ା?
ହଁ।
ବାহ!
ନୂଆ ସେ ଯୋଉ କେକ୍ ଯୋଉ ତିଆରି ହବ ତା ପାଇଁକା।
ସତରେ?
ହଁ। ଏତେ ପାଖରୁ ଦୂରେଇ ନ, ଏତେ ପାଖରୁ ଦେଖିଲେ ମୁହଁ ଏଟା ଦେଖାଯିବ, ବହୁତ ବଡ ବଡ ହେଇଯିବ।
ହଁ।
କଣ ଆସୁଛି ପ୍ରଳୟ?
ସେ ଗଳି ପଡ଼ିଲା ନା କ'ଣ?
ନା ନା।
ଆଉ ଭଡ଼ଗାଡ଼ ହେଇ ପଡ଼ିଲା।
27 ପରେ କରିବ କଣ?
ଏବେ ଘର କରନି।
ଆରେ 2 ମାସ ତଳରେ।
ବଞ୍ଚିଲେ ଘର କରିବ। କ'ଣ ଇଏ ଏମିତି ଲେଖୁଛି?
ଲଗା ଲଗା।
ଆରେ ନାଇଁ, 2 ମାସ ଆଗର ହେଲାଣି।
ହଁ, ତୁ ଦେଖିଛୁ?
ଆରେ ସେଇଟା କଣ?
ହେ ଭାଇ, ବାଡ଼ିଆ ପିଟା ହେଲାଣି। ହେ ହେଲା ବାଡ଼ିଆ ପିଟା ଆଜି।
ସେ ଯୋଉ ପ୍ରଳୟ ଯୋଉ ହେଲାନି, ସେଇ ଜିନିଷ।
ହେଲା ବାଡ଼ିଆ ପିଟା। ହେଲା ବା।
ବରଫ ତରଳୁଛି ନା? ସେଇ ଗୋଟାକ।
କ'ଣ ହବ ବରଫ ତ ତରଳିଲେ?
ତରଳିଲେ ପାଣି ହେଇଯିବ, ବର୍ଷା ନବ ସବୁ, ଆଉ କ'ଣ?
ଓ ମାଇ ଗଡ୍! ବର୍ତ୍ତମାନ 3ଟା ବାଜିଲା। ଖାଇ ପିଇ ସାରିକି ବର୍ତ୍ତମାନ ସେ ଯେଉଁ ଆଇଟମଟା ନେହା କହୁଥିଲା, ତାକୁ ବର୍ତ୍ତମାନ କରାହେବ। କ'ଣ ଆଇଟମ୍ ହେଉଛି କ'ଣ ନାହିଁ, ସବୁ ଏଠି ଜିନିଷ ସବୁ ଆସିଯାଇଛି। ଆପଣ ଟିକେ ଟିକେ ଜାଣିପାରୁଥିବେ 25 ତାରିଖରେ, ମାନେ ଡିସେମ୍ବର 25ରେ କ'ଣ ହୁଏ। ତଥାପି ଆମେ ଘରେ କରୁଛୁ, ଦେଖିବା କେମିତି କ'ଣ ହେଉଛି। ଲୋକ ତ ବାହାରୁ କିଣି ଆଣିକି ଖାଇଦେବେ, କିନ୍ତୁ ଆମେ ତାକୁ ଘରେ କରିବା। ତ କେମିତି କ'ଣ ପ୍ରୋସେସ୍ ହେଉଛି ଟିକେ ଟିକେ ଦେଖେଇଦେବି, କାହିଁକିନା ଯଦି ପୁରା ପ୍ରୋସେସଟା ଜାଣିବାକୁ ଚାହିଁବେ, ତାହେଲେ ସୋନୁ ନେହା ଏକ୍ସପ୍ରେସରେ ଯାଇକି ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ଘରେ ଏଇ ଜିନିଷଟା ହୁଏ। ତ ଚାଲନ୍ତୁ, ସେ ଯାଇଛି ଗୋଟେ କ'ଣ ଆଣିବାକୁ, ଆଣି ସାରିଲା ପରେ ଆରମ୍ଭ କରିବା। ଚାଲନ୍ତୁ, ଦେଖନ୍ତୁ, ଆମର ଆରମ୍ଭ ହେଇଗଲା ପ୍ରୋସେସ୍ କାର୍ଯ୍ୟକ୍ରମ।
ଆରେ ରୁହ ରୁହ।
କ'ଣ?
ଷ୍ଟପ୍ ମାର, ଷ୍ଟପ୍।
ଷ୍ଟପ୍ ମାରିଲି। ଆମର ବି ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଯେଉଁଟା କହୁଥିଲି, ଇଏ ଆକ୍ଚୁଆଲି ଗୋଟେ ବଢ଼ିଆ ସୁନ୍ଦର କେକ୍ ହେବ, ଯେଉଁଥିରେ କି ବାଦାମ ଫାଦାମ ପଡ଼ିକି ଇଏ ହେବ। ଆଉ ହେଇସାରିଲା ପରେ ମୁଁ ଖାଇକି ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗିଲା। ଏଇଟା ଘରେ କରିବେ ଆପଣମାନେ। ତ ପୁରା ପ୍ରୋସେସ୍ ତ ଦେଖେଇବିନି, ଅଳ୍ପ ଅଳ୍ପ ମୁଁ ଦେଖେଇଦେବି। ମେନ୍ ଯେଉଁଟା, ମେନ୍ ଇଏଟା ଯେଉଁଟା ମୁଁ କହିଲି, ସୋନୁ ନେ ଏକ୍ସପ୍ରେସରେ ଆପଣ ଦେଖିପାରିବେ। ଆଗ ଚଲାଚଲି ହେଇଗଲା। ବାଦାମ କଟା ହେଇକି ସେଇଠି ଥୁଆ ହେଇଛି। ଦେଖନ୍ତୁ, ବାଦାମ କଟା ହେଇଯାଇଛି। ଇଏ ହେଉଛି ଆମର ରିଫାଇନ୍ ତେଲ, ଆ ଦେହରେ ରିଫାଇନ୍ ତେଲ ଅଛି। ଇଏ ଅଛି କ୍ଷୀର। ଆଉ ମୁଁ ବି ଜାଣିନି କେମିତି କ'ଣ ପ୍ରୋସେସଟା ତା'ର। ଆଉ ସେଥିପାଇଁ ଆମେ ବସୁଛୁ ଆଜି ଖରାବେଳେ। ହେଲା, ଚାଲ ଆରମ୍ଭ କରିବା। ଆଉ କ'ଣ ପଡ଼ିବ ବସିଛ?
ଏବେ ଆକୁ ଉଠେ।
ଚିନି ଗ୍ରାଇଣ୍ଡିଙ୍ଗ ହେଉଛି। ଗ୍ରାଇଣ୍ଡିଙ୍ଗ, ବାহ, ବଢ଼ିଆ। ଚିନିଟା ଗ୍ରାଇଣ୍ଡିଙ୍ଗ ହେଇଗଲା ବର୍ତ୍ତମାନ। ତାପରେ କ'ଣ ଚିନାବାଦାମ ଗୁଡ଼ା ପଡ଼ିଲା?
ଏତିକି ଆଗେ ଗୋଟା ଗୋଟା ପକେଇବା। ଏତିକି ଟିକେ ଗୁଣ୍ଡ କରିବା।
ବାସ୍ ବାସ୍, ଗ୍ରାଇଣ୍ଡିଙ୍ଗ ହେଇଯିବ ବି ଆଉ ନା। ଚାଲ।
ଟିକେ ହାଲକା ଇଏ କରିବା। ବଟନଟା ଦେଲ।
ହେଲା, ଚିନାବାଦାମ ଗୁଣ୍ଡ ହେଇଗଲା। ବେଶୀ ଗୁଣ୍ଡ ନୁହେଁ, ବେଶୀ।
ସନ୍ତୁଳା।
ସନ୍ତୁଳା। ଆଉ ସେଇଟା କ'ଣଟା? ମୁଁ ଏବେ ସାଙ୍ଗମାନେ ଜଷ୍ଟ ଏବେ ଆସିଲି, ପହଞ୍ଚିଲି।
କ୍ରିମ୍ ବାହାର କରି ରଖିଥିଲି ଯେ।
କ'ଣ ହେଲା ଏମିତି?
ଆଉ ତମେ ଅମୁଲ ଖାଇବା, ମୁଁ କ୍ରିମ୍ ରଖିଦେଉଛି, ମୋର କାମ ଅଛି।
ହେଁ? ଦଉନୁ ଟିକେ।
ମୁଁ ଇଏ କରିବି।
ନା, ମୁଁ ଟିକେ ଦଉନି।
ମଟର ମାନେ କାଲି ଯୋଉ କରିବି, କାଲି ପରଦିନ ଯୋଉ ତରକାରୀ କରିବି, ତା ଦେହରେ କ୍ରିମ୍ ଦରକାର।
ଆଚ୍ଛା, ଆଉ ତାହେଲେ ଥାଉ।
କ୍ରିମ୍ ବାହାର କରି ରଖିଛି।
ମୋର ତ ଅମୁଲ ଅଛି।
ଅମୁଲ ତ ଅଛି ଆଉ।
ଆଉ ପୁରା ବଢ଼ିଆ ହେଇକିନି ଦେଖନ୍ତୁ, ପୁରା ପାଖରୁ ଦେଖେଇ ଏଟା ଲୁଣରେ
ମୁଁ ଭାବିଲି ନା। ଲୁଣରେ କରିଛି। ଲୁଣରେ କରିଥିଲି। ଲୁଣ ତଳେ ଦେଇକିରି ହିଟ୍ କରିକିରି, ତଳେ ଷ୍ଟାଣ୍ଡ ଥୋଇକିରି, ତା ଉପରେ ଏଇ ବେଗଟା, ଏଇ ଯୋଉ କେକ୍ଟା ଇଏ କରିଥିଲି।
ଏଇଟା ନିଆଁ ଲଗେଇକି ମାନେ ସ୍ଲୋ ଆଞ୍ଚରେ।
ସ୍ଲୋ ଆଞ୍ଚରେ।
ଏଇଟା ଲୁଣଟା, ଲୁଣ ଉପରେ ଆକୁ ରଖା ହେଇ କରାହେଇଛି, ମାନେ କିଛି ମାନେ ଇଏ ନୁହେଁ।
ପାଣି ଦେଇନି ତଳେ।
ପାଣି ଫାଣି କିଛି ଦିଆହେଇନି, ଡାଇରେକ୍ଟ ଲୁଣର ଗରମରୁ ଇଏ ହେଇଛି।
ଲୁଣରେ କରାଯାଏ। ଲୁଣରେ କଲେ ଭଲ, କାହିଁକି ନା ପାଣିରେ କଲେ କଣ ପାଣି ବାମ୍ଫ ହେଇ ପଡିବ।
ନାଇଁ ନାଇଁ।
ତ ଲୁଣ ହେଲେ ସୁବିଧା।
ନାଇଁ, ଆପଣଙ୍କ ପାଖରେ ଯଦି ସେଟା କ'ଣ ଓଭାନ ଯଦି ନଥିବ, ତାହେଲେ ଆପଣ ଏଇଭଳିଆ ହିଁ କେକ୍ ବନେଇ ପାରିବେ।
ମାଇକ୍ରୋୱେଭ୍।
ଏଇଟା ମାନେ ଆପଣଙ୍କ ପାଇଁ ଆମର ଗାଇଜ୍ ମାନଙ୍କୁ ମାନେ ଟିକେ ଦେଖେଇଦେ।
ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ଗରମ ଅଛି।
ଥଣ୍ଡା ହେଇଯାଉ। ହେଲା।
ପ୍ରବଳ ଗରମ ଅଛି। ଏବେ ଯୋଉ ସଇଲା, ମାନେ ପୁରା ବସିଲା ଘଣ୍ଟାଏ।
ହଁ, ଇଏ ତ ଏ ଗରମ ହଁ, ଏରେ ହଁ, ଗରମ ଅଛି ତ।
ଗରମ ଅଛି। ଦେଖୁନୁ, କହୁଛି ଗରମ ଅଛି। ଥଣ୍ଡା ହେଇଯାଉ, ଜମା ହାତ ମାରନି।
ହେଲା କି?
ମୋ ତ ଚେଙ୍କା ଲାଗିଗଲାଣି।
ପୁରା ସିମ୍ପଲି ଆରାମସେ ଆପଣ ଖାଇପାରିବାକୁ।
କେତେ ଲାଗିଛି ପୁରା।
ଆଉ ଯଦି ଆପଣ ଏହାର ପ୍ରୋସେସଟା ଦେଖିବେ, ଆପଣ ସୋନୁ ନେହା ଏକ୍ସପ୍ରେସ୍ ଚ୍ୟାନେଲରେ ଦେଖିପାରିବେ ଏହାର ପ୍ରୋସେସଟା ହେଲା।
ଦେଖିବେ, କାଟିଲା।
ଆଉ କଟା ହେଲା ବେଳକୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି। ଏସବୁ ଖାଇବା ବଢ଼ା ହେଇଗଲାଣି। ମୋର ଅମୁଲ ସେପଟେ ନେଇଯିବ, ଆକୁ ଟିକେ ଘୋଡ଼େଇ ଦେ, ଘୋଡ଼େଇ ଦେ।
ନାଇଁ, ୟାକୁ ନେଇଯିବି।
ହଁ, ଆକୁ ଟିକେ ନେଇଯା। ହେଲା, ଚାଲନ୍ତୁ ଯିବା, ବସିକି ଖାଇବା। ଓହ, ମୁସ୍କିଲ ହେଇଛି ପୁରା କେକ୍ଟା ପୁରା। ଆକ୍ଚୁଆଲି ହେଇଛି କ'ଣ କହିଲୁ, ମାନେ ବଡ଼ ଦିନର କେକ୍। ଆଉ କିଏ କିଏ ସବୁ କିଏ କିଏ ସବୁ ବଡ଼ ଦିନ ମନଉଛନ୍ତି, ପ୍ଲିଜ୍ ମେସେଜ୍ କରିବେ।
ବିନା ଏକ୍ସଟ୍ରା ହେଇଛି।
ଆଉ ଟିକେ ବଢ଼ିଆ ଲାଗିବ, ଜଣାପଡ଼ିବ କିଏ କେଉଁଠୁ ସବୁ ଦେଖୁଛନ୍ତି ଆଉ କେଉଁଠୁ କିଏ ଦେଖୁଛନ୍ତି, ସେଇଟା ଟିକେ କମେଣ୍ଟରେ କହିଦେବେ, ତାହେଲେ ଟିକେ ବଢ଼ିଆ ଲାଗିବ। 2025ର ଲାଷ୍ଟ ହେଇଗଲାଣି, 2026କୁ ଆମେ ଯାଉଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆଉ ଆଡ଼ଭାନ୍ସ ବଡ଼ଦିନ ଖ୍ରୀଷ୍ଟମାସ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା।